ରାଜଧାନୀର ଏକ ପ୍ରତିଷ୍ଠିତ କଲେଜର ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ଗଣବଳାତ୍କାର କରାଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଝିଅଟି ମହିଳା ଥାନାରେ ଅଭିଯୋଗ କରିବା ପରେ ପୋଲିସ ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ଗିରଫ କରିଛି। ଅଭିଯୋଗ ଆଣିଥିବା ଝିଅଟି ବାହାର ରାଜ୍ୟର।
ସୋସିଆଲ ନେଟୱାର୍କିଂ ସାଇଟ୍ରେ ଫ୍ରେଣ୍ଡସିପ୍, ଲଭ୍ ଆଉ ତାପରେ ଗଣବଳାତ୍କାର। ଏମିତି ଏକ ଘଟଣାର ଶିକାର ହୋଇଛନ୍ତି ଭୁବନେଶ୍ୱରର ଏକ ପ୍ରମୁଖ ସରକାରୀ କଲେଜରେ ପଢୁଥିବା ଜଣେ ଅଣ ଓଡ଼ିଆ ଛାତ୍ରୀ। ମାତ୍ର 20 ଦିନର ଏହି ଅନଲାଇନ ପ୍ରେମିକ ହେଉଛନ୍ତି ସନ୍ତୋଷ ନାମକ ଏହି ଯୁବକ, ଯିଏ ୱେବ୍ ଲଭ୍କୁ ଦେଇଛନ୍ତି କରୁଣ ପରିଣତି। ସନ୍ତୋଷକୁ ସାଥ ଦେଇଥିବା ତିନି ଯୁବକ ହେଲେ ଭାସ୍କର, ଡାକ ଓ ସଦାନନ୍ଦ। ଏ ସମସ୍ତଙ୍କ ଘର ନୟାଗଡ଼ ଜିଲ୍ଲା କୁରାଳ ଗାଁରେ।
ଇମିଜିଏଟଲି ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛି ପ୍ଲସ୍ ତାଙ୍କର ଦୁଇଟା ଆଉ ଫ୍ରେଣ୍ଡ, ସମସ୍ତେ ମାନେ ଗୋଟେ ହିଁ ଗାଁର ଲୋକ ନୟାଗଡ଼ ଜିଲ୍ଲାର। ଆଉ ଯେଉଁ କାରରେ ଡ୍ରାଇଭର ଥିଲା ସେ ବି ଜଣେ ଆକ୍ୟୁଜ୍। ତ all the four accused were immediately arrested.
MCA କରି ମୁମ୍ବାଇର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲା ସନ୍ତୋଷ। ଚାଟିଂରେ ମିଠା ମିଠା କଥା କହି ସେ ପ୍ରେମ ଜାଲରେ ଫସାଇଥିଲା କଲେଜ ଛାତ୍ରୀଙ୍କୁ। ଅନଲାଇନରେ ବିଶ୍ୱାସ ଜନ୍ମାଇ ଅଫଲାଇନରେ ଦେଖା କରିବାକୁ ଆସିଥିଲେ ଯୁବକ ଜଣକ। ଭାଲେଣ୍ଟାଇନ୍ ଡେର ଠିକ୍ ପୂର୍ବ ଦିନ ବୁଲିଯିବା ବାହାନାରେ ବାଇକ୍ରେ ବସାଇ ସନ୍ତୋଷ ଝିଅଟିକୁ ନେଇଯାଇଥିଲା ଭୁବନେଶ୍ୱରରୁ ନୟାଗଡ଼। ଆଉ ପୂର୍ବ ଯୋଜନା ମୁତାବକ ତିନି ସାଥୀ ଏକ କାରରେ ପିଛା କରିଥିଲେ ପ୍ରେମୀ ଯୁଗଳଙ୍କୁ। ଇଏ ହେଉଛି ସେଇ କାର୍। ଅଧା ବାଟରେ ଏକ ନିଛାଟିଆ ଜଙ୍ଗଲରେ ଚାରି ସାଥୀ ମିଶି ନିଜ ମନ୍ଦ ଯୋଜନାକୁ ରୂପ ଦେଇଥିଲେ। ଜଣେ ପରେ ଜଣେ ଅଭିଯୁକ୍ତ ବଳାତ୍କାର କରିଥିଲେ ପୀଡ଼ିତାଙ୍କୁ। ଏହାପରେ ଛାତ୍ରୀଙ୍କୁ ଧମକ ଚମକ ଦେଇ ଜୟଦେବ ବିହାର ସ୍ଥିତ ହଷ୍ଟେଲରେ ଛାଡ଼ି ଦେଇଥିଲେ।
ତାଙ୍କୁ ଜବରଦସ୍ତି ସମସ୍ତେ ତାଙ୍କର ରେପ୍ କମିଟ୍ କଲେ। ତାପରେ ତାଙ୍କୁ ଆଉଥରେ ଭୁବନେଶ୍ୱରରେ ଯେଉଁଠିକି ସେ ଗୋଟେ ଭଡ଼ା ଘରେ ଯେଉଁ ମେସ୍ ନେଇକରି ଷ୍ଟୁଡେଣ୍ଟ ମାନେ ରହୁଛନ୍ତି, ସେଇ ପ୍ରକାର ଗୋଟେ ଘରେ ତାଙ୍କୁ ଯେଉଁଠି ରହିଲେ ସେଠି ଛାଡ଼ିଦେଲେ।
ସୋସିଆଲ ନେଟୱାର୍କିଂ ସାଇଟ୍ ମାଧ୍ୟମରେ ମାଉସର କ୍ଲିକ୍ରେ ଅପରିଚିତ ପାଲଟି ଯାଉଛି ରାତାରାତି ଅନ୍ତରଙ୍ଗ। ହେଲେ ସବୁବେଳେ ସବୁକିଛି ଠିକ୍ ଘଟେ ନାହିଁ। ବେଳେବେଳେ ଏସବୁ ବି ବାଟ ଫିଟାଇ ଦେଉଛି ଅପରାଧ ଦୁନିଆକୁ ବାଟ। ଆଉ ଇଏ ହେଉଛି ଗୋଟିଏ ଉଦାହରଣ ମାତ୍ର। କ୍ୟାମେରାମ୍ୟାନ୍ ସନ୍ତୋଷ ଏବଂ ଅନାଥଙ୍କ ସହ ଆଲୋକ ମହାନ୍ତି, ଓଟିଭି।